ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। କଟକ ସଦର 42 ମୌଜା କଳପଡ଼ା ଗଜଲକ୍ଷ୍ମୀ ପୂଜା କମିଟିର 15ତମ ପୂଜା ଅବସରରେ ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ମେଧା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ 30 ଜଣ ପ୍ରତିଯୋଗୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରେଣ୍ୟ ଅତିଥି ଭାବେ ଉତ୍କଳ ବିକାଶ ପରିଷଦର ସଭାପତି ସ୍ତବ୍ଧକାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ବିରଜାଭୂଷଣ ପତି, ମୁକ୍ତିକାନ୍ତ ମହାନ୍ତି ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସାଂସ୍କୃତିକ ଓ ଧାର୍ମିକ କର୍ମରେ କର୍ତ୍ତା ଭାବେ ଦେବୀପ୍ରସାଦ ପତି, ଶୁଭଶ୍ରୀ ପଣ୍ଡା ଯୋଗଦାନ କରିଥିବା ବେଳେ ଦିଲ୍ଲୀପ କୁମାର ବେହେରା, ସନ୍ତୋଷ କୁମାର ପତି, ଶ୍ରୀକାନ୍ତ ପତି, ରମେଶ ଚନ୍ଦ୍ର ପତି, ହୃଦାନନ୍ଦ ଦାସ, ଗିରିଜାଶଙ୍କର ପତି, ଲିଙ୍ଗରାଜ ପତି, ଜୟନ୍ତ ପତି, ବିପ୍ଳବ ପତି, ପବିତ୍ର ମୋହନ ପତି, ଅର୍ଜୁନ ପତି, ରମାନାଥ ପତି, ସଂଗ୍ରାମ ସିଂ ବେଉରା, ବିଦ୍ୟାଧର ପତି, ଦୀନବନ୍ଧୁ ପତି ପ୍ରମୁଖ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।